ଭୋଗରାଇ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ସ୍ଥାନୀୟ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଫଳ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମ ଦିବସକୁ ନେଇ ସାରା ଦେଶରେ ସେବା ସପ୍ତାହ ପାଳନ କରାଯାଉଛି। ଏହାକୁ ନେଇ ଆଜି ଭୋଗରାଇ ବିଜେପି ପକ୍ଷରୁ ଅଂଶୁମାନ ମହାନ୍ତିଙ୍କ ସହ ମହିଳା ମୋର୍ଚ୍ଚାର ସମସ୍ତ ନେତ୍ରୀମାନେ ଏକତ୍ରିତ ହୋଇ ଜଳେଶ୍ୱରପୁର ହସ୍ପିଟାଲରେ ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲେ। ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୀର୍ଘଜୀବୀ ହେଉ ବୋଲି କହିବା ସହ ଦେଶକୁ ଅଗ୍ରଗତି କରିବାରେ ସମସ୍ତେ ସାମିଲ ହୁଅନ୍ତୁ ବୋଲି କହିଥିଲେ।
ନରେନ୍ଦ୍ର ମୋଦିଙ୍କର 70ତମ ଜନ୍ମଦିନ ଉପଲକ୍ଷେ ସେବା ସପ୍ତାହ ଆରମ୍ଭ ହୋଇଯାଇଛି। ତେଣୁ ଆଜି ଆମେ ଏଠି ଭୋଗରାଇରେ ମହିଳା ମୋର୍ଚ୍ଚା ତରଫରୁ ହସ୍ପିଟାଲରେ ଫଳ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଆଉ ଏଇଥିରେ ଆମେ ସମସ୍ତେ 7 ଦିନ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି। ଆଜି ଫଳ ବଣ୍ଟନ କରାଯାଇଛି। ଆମେ ଚାହୁଁଛୁ ନରେନ୍ଦ୍ର ମୋଦିଜୀ ଏମିତି କାମ କରନ୍ତୁ, ଯାହାକି ସେ ସମସ୍ତଙ୍କ ପାଖରେ ଭଲ ହୋଇ ରହିବେ ଆଉ ତାଙ୍କର ଦୀର୍ଘ ଜୀବନ କାମନା କରୁଛୁ ଆମେ ଆଜି।
ଆପଣମାନେ ଜାଣିଛନ୍ତି, ନରେନ୍ଦ୍ର ମୋଦିଙ୍କର 70ତମ ଜନ୍ମ ଜୟନ୍ତୀ ଅବସରରେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱର ଆହ୍ୱାନ କ୍ରମେ ଭାରତୀୟ ଜନତା ପାର୍ଟି ରାଷ୍ଟ୍ରବ୍ୟାପୀ ଏକ ସେବା ସପ୍ତାହ କାର୍ଯ୍ୟକ୍ରମ ଆରମ୍ଭ କରିଛି, ଯାହାର ଶୁଭାରମ୍ଭ ଅଲରେଡ଼ି ସେପ୍ଟେମ୍ବର 14ରୁ ଆରମ୍ଭ ହୋଇଯାଇଛି ଏବଂ ଏହା ସେପ୍ଟେମ୍ବର 14ରୁ ଆରମ୍ଭ ହୋଇ ସେପ୍ଟେମ୍ବର 20ରେ ସମାପନ ହେବ। ସେଥିପାଇଁ ଏହି କାର୍ଯ୍ୟକ୍ରମ ଅନ୍ତର୍ଗତ, ଏହି ସେବା ସପ୍ତାହ କାମ ଅନ୍ତର୍ଗତ ଆଜି ଭୋଗରାଇ ଜନତା ପାର୍ଟିର ମହିଳା ମୋର୍ଚ୍ଚା ତରଫରୁ ଓ ଭୋଗରାଇ ମୁଖ୍ୟ ହସ୍ପିଟାଲ ଏକ ଫଳ ବଣ୍ଟନ କାର୍ଯ୍ୟକ୍ରମ ଥିଲା।
ଜଳେଶ୍ୱରରୁ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, ପ୍ରତିଦିନ।